ଖାନଙ୍କ ବଡିଗାର୍ଡ ସବୁଠୁ ଦାମୀ। କିଙ୍ଗ ଖାନଙ୍କ ବଡିଗାର୍ଡ ପାଆନ୍ତି 2.5 କୋଟି। ସବୁବେଳେ ବାଦଶାହଙ୍କ ପାଖରେ ଥାନ୍ତି ରବି ସିଂ। ସେଲିବ୍ରିଟିମାନଙ୍କ ସୁରକ୍ଷା ପାଇଁ ସେମାନଙ୍କ ଚାରିପାଖରେ ଏକାଧିକ ବଡିଗାର୍ଡ ବା ଅଙ୍ଗରକ୍ଷୀ ରହିଥାନ୍ତି। ସାଧାରଣତଃ ବଲିଉଡ ଅଭିନେତା ଓ ଅଭିନେତ୍ରୀମାନେ ସର୍ବଦା ଲୋକଙ୍କ ଟାର୍ଗେଟରେ ରୁହନ୍ତି। ଶାହରୁଖ ଖାନ, ସଲମାନ ଖାନ, ଅମିତାଭ ବଚ୍ଚନ, ଅକ୍ଷୟ କୁମାର, ଅନୁଷ୍କା ଶର୍ମାଙ୍କଠାରୁ ଦୀପିକା ପାଦୁକୋନ ଏବଂ ଅନ୍ୟ ତାରକାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ବାହାରକୁ ଯିବା ସମୟରେ ଅଧିକ ସତର୍କ ରୁହନ୍ତି। ଲୋକଙ୍କ ମଧ୍ୟରେ ଭିଡ଼ରେ ଫସିଯିବାର ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ଥିବାରୁ ସେଲିବ୍ରିଟିମାନେ ସୁରକ୍ଷା ବିନା ରାସ୍ତାରେ ଯାଇପାରିବେ ନାହିଁ ଏବଂ ଏଭଳି କ୍ଷେତ୍ରରେ ଆବଶ୍ୟକ ପଡ଼ନ୍ତି ଅଙ୍ଗରକ୍ଷୀ ବା ବଡିଗାର୍ଡ। ଏଭଳି ସେଲିବ୍ରିଟିମାନଙ୍କ ସହ 24 ଘଣ୍ଟା ବଡିଗାର୍ଡ ରହିଥାନ୍ତି, ଯାହାଦ୍ୱାରା ସେମାନେ କଡ଼ା ସୁରକ୍ଷା ବଳୟ ଭିତରେ ରୁହନ୍ତି ଏବଂ ପ୍ରତିବଦଳରେ ବଡିଗାର୍ଡମାନଙ୍କୁ ମୋଟା ଅଙ୍କର ଦରମା ମଧ୍ୟ ମିଳିଥାଏ। ଆମେ ଆପଣଙ୍କୁ ସର୍ବାଧିକ ବେତନପ୍ରାପ୍ତ ସେଲିବ୍ରିଟିଙ୍କ ଅଙ୍ଗରକ୍ଷୀ ଏବଂ ତାଙ୍କ ଦରମା ବିଷୟରେ ଜଣାଇବୁ। ସୂଚନା ଅନୁସାରେ ଶାହରୁଖ ଖାନଙ୍କ ଅଙ୍ଗରକ୍ଷୀ ରବି ସିଂ ସବୁଠୁ ଅଧିକ ଦରମା ପାଉଥିବା ସେଲିବ୍ରିଟି ବଡିଗାର୍ଡ। ଶାହରୁଖଙ୍କ ବଡିଗାର୍ଡଙ୍କ ବାର୍ଷିକ ଆୟ 2.7 କୋଟି, ଅର୍ଥାତ୍ ସେ ମାସକୁ ପ୍ରାୟ 17 ଲକ୍ଷ ଟଙ୍କା ଦରମା ପାଆନ୍ତି। ସେହିପରି ସଲମାନ ଖାନଙ୍କ ବଡିଗାର୍ଡ ସେରା ମାସକୁ ପ୍ରାୟ 15 ଲକ୍ଷ ଟଙ୍କା, ଅର୍ଥାତ୍ ବର୍ଷକୁ ପ୍ରାୟ 2 କୋଟି ଟଙ୍କା ଦରମା ପାଆନ୍ତି। ମିଳିଥିବା ସୂଚନା ଅନୁସାରେ ଅକ୍ଷୟ କୁମାରଙ୍କ ବଡିଗାର୍ଡ ଶ୍ରେୟସ ଥେଲେସଙ୍କ ବାର୍ଷିକ ଆୟ 1.2 କୋଟି ଟଙ୍କା। ଅମିତାଭ ବଚ୍ଚନଙ୍କ ବଡିଗାର୍ଡ ଜିତେନ୍ଦ୍ର ସିନ୍ଦେ, ଯିଏକି 2021 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ବିଗ୍ ବିଙ୍କ ପାଇଁ କାମ କରିଥିଲେ, ତାଙ୍କୁ ବାର୍ଷିକ 1.5 କୋଟି ଟଙ୍କା ଦରମା ଦିଆଯାଉଥିଲା। ସେହିପରି ଅମୀର ଖାନଙ୍କ ଅଙ୍ଗରକ୍ଷୀ ଯୁବରାଜ ଘୋରପଡ଼େଙ୍କ ବାର୍ଷିକ ଆୟ 2 କୋଟି ଟଙ୍କା। ଦୀପିକା ପାଦୁକୋନ ସବୁବେଳେ ତାଙ୍କ ବ୍ୟକ୍ତିଗତ ଅଙ୍ଗରକ୍ଷୀ ଜଲାଲଙ୍କ ସହ ଦେଖିବାକୁ ମିଳିଥାଏ, ଯିଏକି ତାଙ୍କ ସହ ଦୀର୍ଘ ବର୍ଷ ଧରି ରହିଆସିଛନ୍ତି। ଜଲାଲଙ୍କ ବାର୍ଷିକ ଦରମା ପ୍ରାୟ 1.2 କୋଟି ଟଙ୍କା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।